ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଏଇ ସୁନ୍ଦର ଭିଡ଼ିଓରେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ବହୁତ ସୁନ୍ଦର ଜାଗାକୁ ଆସିଛି। ଆଉ ଏଇଟା ହେଉଛି ବାବା ବୈଦ୍ୟେଶ୍ୱରଙ୍କ ପୀଠ। ଆଉ ଏଠି ଗୋଟେ ବହୁତ ସୁନ୍ଦର ପୋଖରୀ ମଧ୍ୟ ଅଛି। ଦେଖନ୍ତୁ କେତେ ସାରା ମାଛ ଏଠି ଅଛି। ଆଉ ମୁଁ ଆଜି ମାଛମାନଙ୍କୁ ଖାଇବାକୁ ଦେବା ପାଇଁ ଆସିଛି। ଦେଖନ୍ତୁ କେତେ ସାରା ମାଛ, କେତେ ରଙ୍ଗ ବେରଙ୍ଗର ମାଛ ଅଛନ୍ତି। ଆଉ ତଳେ ଦେଖନ୍ତୁ କଇଁଛ ମଧ୍ୟ ଅଛନ୍ତି। ଆଉ ବହୁତ ସାରା ବହୁତ ସୁନ୍ଦର ମାଛ ଅଛନ୍ତି। ଆଉ ବହୁତ ସୁନ୍ଦର ପରିବେଶଟି ମଧ୍ୟ। ଆଉ ଦେଖିପାରୁଥିବେ ଫ୍ରେଣ୍ଡ, କେତେ ସାରା ମାଛ ଆଜି ଆସିଛନ୍ତି ଖାଇବା ପାଇଁ। ଏ ଦେଖନ୍ତୁ, ମୁଁ ଏପଟେ ଗୋଟି ଗୋଟି ପକଉଛି, ସେପଟେ ସବୁତକ ମାଛ ଆସିକି ପୁରା ପାଖରେ ପହଞ୍ଚିଗଲେଣି।
କଇଁଛ ମୁଁ ଏଠି ଦେଖିନଥିଲି, ଏ ଭିତରେ ଅଛନ୍ତି। ଛଡ଼ା ହେଇଛି ବୋଧେ ଏବେ।
ଆଉ ଆଜି ଯେତେ ମାଛ ଆପଣମାନେ ଦେଖୁଛନ୍ତି, ଏମାନେ ସମସ୍ତଙ୍କୁ ରୁଟି, ପାଉଁରୁଟି ଯାହା ଦେଲେ ଖାଆନ୍ତି।
ଏଇ ଅଳ୍ପ ଦିନ ହବ ବୋଧେ ଛଡ଼ା ହେଇଛି ଆଉ।
ଆଜି ମୁଁ ଏମାନଙ୍କ ପାଇଁ ଅଟା ଚକୁଟିକି ନେଇକି ଆସିଛି। ଆଉ ଦେଖନ୍ତୁ କେତେ ସାରା ମାଛ ଆଜି ଏକାଠି ହେଇଯାଇଛନ୍ତି ଖାଇବା ପାଇଁ। ଆଉ ଏମାନଙ୍କୁ ଯାହା ବି ଦେଲେ ଏମାନେ ଖାଇଦିଅନ୍ତି, ପାଉଁରୁଟି। ଆଉ ଦେଖନ୍ତୁ କେତେ ସୁନ୍ଦର ମାଛ ଆଜି ଅଛନ୍ତି ଏଠି। ଆଉ ଆପଣମାନେ ଏ ଯେଉଁ ଏତେ ବଡ଼ ପୋଖରୀଟି ଦେଖୁଛନ୍ତି, ଏଇଟା ଗୋଟେ କୂଅରୁ ଝରିକି ଆସିଛି।
କଇଁଛ ପଳେଇଲା। ନାଇଁ, ଖାଇଲା।
କୂଅକୁ ଝରଣା ପାଣି ଝରିକି ଆଉଛି।
ଏଇଟା ରଙ୍ଗୀନ ମାଛଟା।
ଆଉ କୂଅରୁ ଏପଟେ ଗୋଟେ ପୋଖରୀ, ଆଉ ପଛପଟେ ଆଉ ଗୋଟେ ମଧ୍ୟ ଗୋଟେ ପୋଖରୀ ଅଛି। ଏ ଦୁଇଟାକ ପୋଖରୀ ସେଇ କୂଅ ପାଣିରୁ ଝରି ହେଇକି ଆସୁଛନ୍ତି। ଆଉ ଦେଖନ୍ତୁ, ଏତିକି ମୋଟାରେ ସେ କୂଅରୁ ମଧ୍ୟ ପାଣି ଝରୁଛି ଆଉ ଏ ପୋଖରୀକି ମଧ୍ୟ ଆଉଛି। ଆଉ ଦେଖନ୍ତୁ କେତେ ରଙ୍ଗ ବେରଙ୍ଗର ମାଛ, କଳା, ଧଳା, ରଙ୍ଗୀନ, ନାଲି ମାଛ ଆଉ ଛିଟ ମାଛ ମଧ୍ୟ। ଆଉ ତଳେ ଦେଖନ୍ତୁ ଗୋଟେ କଇଁଛ ବୁଲୁଛି।
କେଯାଏ ମାଛ ବଢ଼ିଆ ଦିଶୁଛି ସବୁ ବହୁତ।
ଏଇଟା ବଡ଼ଟା।
ହଉ ସାଙ୍ଗମାନେ, ଆପଣ ତ ଏତେ ପ୍ରକାରର ମାଛ ଦେଖି ନିଶ୍ଚୟ ଏନ୍ଜୟ କରିଥିବେ। ଆଉ ଯଦି ଆପଣମାନଙ୍କୁ ଆମର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ। ହଁ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ଆମେ ଆପଣଙ୍କୁ କେତେ ସୁନ୍ଦର ସୁନ୍ଦର ମାଛ ଦେଖେଇଲୁ। ଆପଣ ଘରେ ରହି ଏନ୍ଜୟ କରନ୍ତୁ। ଆମ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ଟିକେ ଏନ୍ଜୟ କରନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଠି ୟୁଟ୍ୟୁବର ଆମର ଖାଇବାକୁ ଦେଉଛି ମାଛମାନଙ୍କୁ, ଅଟାକୁ ଗୋଳା ଗୋଳା କରି ପକଉଛି।